ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତାଜମହଲକୁ ନେଇ କେନ୍ଦ୍ରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଫିସ୍ ନ ଦେବାରୁ ଛାତ୍ରୀଙ୍କୁ ବନ୍ଧକ ରଖିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଫ୍ରାନ୍ସକୁ ପଛରେ ପକାଇଲା ଭାରତର ଅର୍ଥ ବ୍ୟବସ୍ଥା। ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। କମୁଛି ତାଜମହଲର ଚମକ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ, ରକ୍ଷଣାବେକ୍ଷଣ କରି ନ ପାରିଲେ ଭାଙ୍ଗିଦିଅ। ଦିଲ୍ଲୀରେ ଘରୋଇ ସ୍କୁଲର ଦାଦାଗିରି, ସ୍କୁଲ ଫି ନ ଦେବାରୁ 59 ଛାତ୍ରୀଙ୍କୁ 5 ଘଣ୍ଟା ବନ୍ଧକ, ଟଏଲେଟକୁ ମଧ୍ୟ ଛାଡ଼ିନଥିବା ଅଭିଯୋଗ। ପଞ୍ଜାବ ରାଲି ପୂର୍ବରୁ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଅମରିନ୍ଦରଙ୍କ ଚ୍ୟାଲେଞ୍ଜ, ଚାଷୀଙ୍କ ଋଣ ଛାଡ଼ ଓ ସ୍ୱାମୀନାଥନ ରିପୋର୍ଟ ଲାଗୁ ପାଇଁ ଦାବି। ଫ୍ରାନ୍ସକୁ ପଛରେ ପକାଇଲା ଭାରତ, ୱାର୍ଲଡ ବ୍ୟାଙ୍କର ରିପୋର୍ଟ, ଷଷ୍ଠ ସ୍ଥାନରେ ପହଞ୍ଚିଲା ଭାରତର ଅର୍ଥବ୍ୟବସ୍ଥା। ଜୁଲାଇ 14ରେ ଶ୍ରୀଜୀଉଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା, ଶୁକ୍ରବାର ନବଯୌବନ ଦର୍ଶନ, ଆଜି ଶ୍ରୀମନ୍ଦିରରେ ହୋଇଛି ଖଳିଲାଗି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାଇଲାଣ୍ଡ ଗୁମ୍ଫାର ଉଦ୍ଧାର ଅପରେସନ ମଙ୍ଗଳବାର ସରିଛି। ସମସ୍ତ 13 ଜଣଙ୍କୁ ଉଦ୍ଧାର କରାଯିବା ପରେ ସାରା ବିଶ୍ୱ ଆଶ୍ୱସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ ଆଠଟି ଦେଶର ଉଦ୍ଧାରକାରୀ ଦଳ ଓ ବିଶେଷଜ୍ଞଙ୍କ ମଧ୍ୟରେ ଥିଲେ ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲା କିର୍ଲୋସ୍କର ବ୍ରଦର୍ସ ଲିମିଟେଡ୍ କମ୍ପାନୀର ଡିଜାଇନିଂ ଇଞ୍ଜିନିୟର ପ୍ରସାଦ କୁଲକର୍ଣ୍ଣି। ପ୍ରସାଦଙ୍କ ଭୂମିକାକୁ ଏବେ ପ୍ରଶଂସା କରୁଛନ୍ତି ତାଙ୍କ କମ୍ପାନୀ ଓ ମହାରାଷ୍ଟ୍ରବାସୀ। ଜୁନ୍ 23 ତାରିଖ ଦିନ ଗୁମ୍ଫା ଦେଖିବାକୁ ପଶିଥିବା ଖେଳାଳିମାନେ ବନ୍ୟା ପାଣି ଯୋଗୁଁ ଫସି ରହିଥିଲେ। ଏଥିରେ ଥାଇଲାଣ୍ଡ ସରକାର କିର୍ଲୋସ୍କର ପମ୍ପ ପଠାଇବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ବ୍ୟାଙ୍କକରେ କିର୍ଲୋସ୍କରର ଏକ ଶାଖା ଥିଲା। ସେଠାରୁ ପମ୍ପ ସହ ପ୍ରସାଦ କୁଲକର୍ଣ୍ଣି ଓ ଟିମ୍ ଥାଇଲାଣ୍ଡ ଯାଇଥିଲେ। ଗୁମ୍ଫାର ଜଳସ୍ତର ହ୍ରାସ ଦିଗରେ ପ୍ରସାଦଙ୍କ ଯୋଜନା ସଫଳ ହୋଇଥିଲା। ଏନେଇ ଥାଇଲାଣ୍ଡ ସରକାର ପ୍ରସାଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସାମିଲ ତାଜମହଲକୁ ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କଡ଼ା ଟିପ୍ପଣୀ କରି କହିଛନ୍ତି ଯେ ଯଦି ତାଜମହଲକୁ ସୁରକ୍ଷିତ ରଖିପାରିବା ନାହିଁ, ତେବେ ତାକୁ ବନ୍ଦ କରିଦିଆଯାଉ, ନଚେତ୍ ଭାଙ୍ଗି ଦିଆଯାଉ। ସୁରକ୍ଷା ନେଇ ରାଜ୍ୟ ଓ କେନ୍ଦ୍ର ସରକାର ସେତେଟା ଗମ୍ଭୀର ନଥିବା କହିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଏହା ମଧ୍ୟ କହିଛନ୍ତି ଯେ ତାଜ ଇଫିଲ୍ ଟାୱାରଠୁ ମଧ୍ୟ ଅଧିକ ସୁନ୍ଦର ଏବଂ ଏହା ଦେଶର ବିଦେଶୀ ମୁଦ୍ରା ସମସ୍ୟାକୁ ସମାଧାନ କରିପାରିବ। ତେବେ ଏହାର 2 ଦିନ ପୂର୍ବରୁ ସୁପ୍ରିମକୋର୍ଟ ତାଜମହଲରେ ନମାଜ ପଢ଼ିବା ଉପରେ ରୋକ ଲଗାଇଥିଲେ। ଆସନ୍ତା 2019 ସାଧାରଣ ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବରେ ଏକ ରାଲିକୁ ସମ୍ବୋଧନ କରିଛନ୍ତି। ମୋଦିଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ପଞ୍ଜାବରେ ରାଜନୀତି ସରଗରମ ରହିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଥିଲେ ଯେ ମୋଦି କିଷାନଙ୍କ ଋଣ ଛାଡ଼ କରିବାର ଆବଶ୍ୟକତା ରହିଛି। ଏହି ଅବସରରେ କୃଷକଙ୍କ ଋଣ ଛାଡ଼ କରିବା ସହ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବାର ଆବଶ୍ୟକତା ରହିଥିବା ଶ୍ରୀ ସିଂ ଟ୍ୱିଟ୍ କରି କହିଛନ୍ତି। ପଞ୍ଜାବର 90 ଭାଗ ଲୋକ ଖରିଫ ଚାଷ କରି ନିଜର ପରିବାରର ଗୁଜରାଣ ମେଣ୍ଟାଇଥାନ୍ତି। ତେବେ ସରକାର ଦେଶରେ କୌଣସି କୃଷକଙ୍କ ଲାଗି ଯୋଜନା କଲେ ଏଠାକାର ଚାଷୀ ହିଁ ଅଧିକ ଲାଭବାନ ହେବେ। ଧାନର ଏମ୍ଏସ୍ପି ମୂଲ୍ୟ କେନ୍ଦ୍ର ସରକାର ବଢ଼ାଇବା ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଥିଲା ପ୍ରଥମ ଚାଷୀ ସଭା ଆୟୋଜନ କାର୍ଯ୍ୟକ୍ରମ। ରାଜଧାନୀ ଦିଲ୍ଲୀରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସ୍କୁଲ ଫିସ୍ ନ ଦେବାରୁ 59 ଜଣ ଛାତ୍ରୀଙ୍କୁ ସ୍କୁଲ ବେସମେଣ୍ଟରେ 5 ଘଣ୍ଟା କର୍ତ୍ତୃପକ୍ଷ ବନ୍ଧକ ବନାଇ ରଖିଥିବା ଖବର ସାମ୍ନାକୁ ଆସିଛି। ସମସ୍ତ ଛାତ୍ରୀଙ୍କ ବୟସ 5ରୁ 8 ବର୍ଷ ବୋଲି ଜଣାପଡ଼ିଛି। ଦିଲ୍ଲୀର ବଲ୍ଲିମାରାନଠାରେ ଥିବା ରାବିଆ ଗାର୍ଲସ ପବ୍ଲିକ ସ୍କୁଲରେ ଦେଖିବାକୁ ମିଳିଛି। ଏନେଇ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଧାରା 75 ଅନୁଯାୟୀ ମାମଲା ଦାୟର କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଭାବକଙ୍କ କହିବା ଅନୁଯାୟୀ, ପିଲାଙ୍କୁ ନେବାକୁ ସ୍କୁଲ ପହଞ୍ଚିବା ବେଳକୁ 59 ଜଣ ଛାତ୍ରୀ କ୍ଲାସରେ ନଥିଲେ। ଏନେଇ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ଫିସ୍ ନ ଦେବାରୁ ଛାତ୍ରୀଙ୍କୁ ବେସମେଣ୍ଟରେ ରଖାଯାଇଛି। ଗରମରେ ବିନା ପଙ୍ଖାରେ ଛାତ୍ରୀଙ୍କୁ ସେଠାରେ ରଖାଯାଇଥିଲା। ଏହା ସହ ଛାତ୍ରୀଙ୍କୁ ଖାଇବା ଓ ପିଇବାକୁ ଦିଆଯାଇନଥିଲା। ଏମିତିକି ତାଙ୍କୁ ଟଏଲେଟ୍ ମଧ୍ୟ ଛଡ଼ାଯାଇନଥିବା ଅଭିଯୋଗ ହୋଇଛି। ୱାର୍ଲଡ ବ୍ୟାଙ୍କ ଅନୁଯାୟୀ ଭାରତ ଦୁନିଆର ଷଷ୍ଠତମ ବଡ଼ ଅର୍ଥବ୍ୟବସ୍ଥା। ଏଥିରେ ଭାରତ ଫ୍ରାନ୍ସକୁ ପଛରେ ପକାଇ ଦେଇଛି। ଫ୍ରାନ୍ସର ଅର୍ଥବ୍ୟବସ୍ଥା 2017ରେ 2.58 ଟ୍ରିଲିୟନ ଡଲାର ରହିଥିଲା, କିନ୍ତୁ ଭାରତର ଅର୍ଥବ୍ୟବସ୍ଥା ଏହାଠାରୁ ଅଧିକ 2.59 ଟ୍ରିଲିୟନ ଡଲାର ରହିଛି। ଭାରତର ଜନସଂଖ୍ୟା 134 କୋଟି ରହିଥିବା ବେଳେ ଫ୍ରାନ୍ସର ଜନସଂଖ୍ୟା 6.7 କୋଟି ରହିଛି। World bank global economics prospects ଅନୁଯାୟୀ ବିମୁଦ୍ରୀକରଣ ଓ ଜିଏସ୍ଟି ଲାଗୁ ହେବା ପରେ ଭାରତର ଅର୍ଥବ୍ୟବସ୍ଥା ବଢ଼ିଛି। ତେବେ ଭାରତ 2032 ବେଳକୁ ଦୁନିଆର ତୃତୀୟ ବୃହତ୍ତମ ଅର୍ଥବ୍ୟବସ୍ଥା ହେବ ବୋଲି କୁହାଯାଉଛି। ବ୍ୟବସାୟ କରିବା ଓଡ଼ିଶାରେ ସହଜ ନୁହେଁ, ଏକଥା ଆମେ ନୁହେଁ, କେନ୍ଦ୍ର ସରକାରଙ୍କ ଏକ ତାଲିକାରୁ ସ୍ପଷ୍ଟ। ଉତ୍କୃଷ୍ଟ ରାଜ୍ୟ ତାଲିକାରେ ଓଡ଼ିଶା 14ତମ ସ୍ଥାନରେ ରହିଛି। ରାଜ୍ୟର ଶିଳ୍ପ ସଚିବ କହିଛନ୍ତି ଯେ କମ୍ପାନୀମାନେ ଭଲ ଫିଡ୍ବ୍ୟାକ୍ ଦେଇନଥିବାରୁ ଏଭଳି ହୋଇଛି। ତେବେ ଏହାର ସମୀକ୍ଷା କରାଯିବ। କେଉଁ ରାଜ୍ୟରେ ବ୍ୟବସାୟ କରିବା ସହଜ ଓ ଉତ୍ତମ ବ୍ୟବସାୟିକ ବାତାବରଣ ରହିଛି, ଏନେଇ ବିଶ୍ୱ ବ୍ୟାଙ୍କ ସହାୟତାରେ ଏକ ତାଲିକା ପ୍ରକାଶ କରିଥିଲା କେନ୍ଦ୍ର। ଏହି ତାଲିକାରେ ସବୁଠୁ ଆଗରେ ରହିଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଦ୍ୱିତୀୟ ଓ ହରିୟାଣା ତୃତୀୟ ସ୍ଥାନରେ ରହିଛି। 2016ରେ ଓଡ଼ିଶା 11ତମ ସ୍ଥାନରେ ଥିବାବେଳେ ଏଥର ତିନିଟି ପାହାଚ ଖସି 14ତମ ସ୍ଥାନରେ ରହିଛି।
ପାକିସ୍ତାନ ପେଶାୱାର ୟାକାତୁତ ଅଞ୍ଚଳରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଏଥିରେ 14 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 65 ଜଣ ଆହତ ହୋଇଛନ୍ତି। ଏନ୍ଏନ୍ପି ନେତା ହାରୁନ ବିଲୋର ମଧ୍ୟ ଏହି ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। ହାରୁନଙ୍କ ଉପସ୍ଥିତିରେ ଏନ୍ଏନ୍ପି କର୍ମୀଙ୍କୁ ନେଇ ଏକ ବୈଠକ ଚାଲିଥିବା ବେଳେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ସେତେବେଳେ ସେଠାରେ 300ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ। ଏହି ଆକ୍ରମଣରେ 12 କିଲୋଗ୍ରାମର ବିସ୍ଫୋରକ ବ୍ୟବହାର କରାଯାଇଥିବା ପାକିସ୍ତାନ ପୋଲିସ ସୂଚନା ଦେଇଛି। ବ୍ରେକ୍ ପରେ ସ୍ୱାଗତ। ପାହାଡ଼ କାଟି ଗାଁକୁ ରାସ୍ତା କରିଥିବା ମାଉଣ୍ଟେନ୍ ମ୍ୟାନ୍ ଦଶରଥ ମାଝୀଙ୍କୁ ଆଜି ଦେଶବ୍ୟାପୀ ଲୋକ ଜାଣିଛନ୍ତି। ଏନେଇ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ହୋଇଛି। କିନ୍ତୁ ଏବେ ଏହି କାହାଣୀକୁ ପୁଣି ଥରେ ଦୋହରାଇଛନ୍ତି ଆମ ରାଜ୍ୟରେ ଆଉ ଜଣେ ମାଉଣ୍ଟେନ୍ ମ୍ୟାନ୍। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଗୋନାସିକା ଅଞ୍ଚଳର ଦୈତାରୀ ନାୟକ।
ହିନ୍ଦୀ ସିନେମାର କୌଣସି କାହାଣୀଠାରୁ କମ୍ ନୁହେଁ ଏହି ନାୟକର କାରନାମା। ହିନ୍ଦୀ ସିନେମାର କୌଣସି କାହାଣୀଠାରୁ କମ୍ ନୁହେଁ ଏହି ନାୟକର କାରନାମା। ନିଜର ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ଆସନ୍ତା ପିଢ଼ି ପାଇଁ ସେ ପାଲଟି ଯାଇଛନ୍ତି ଉଦାହରଣ। ନିଜ ଗାଁ ଜମିକୁ ଶସ୍ୟ ଶ୍ୟାମଳା କରିବା ପାଇଁ ପାହାଡ଼ କାଟି ନାଳ ତିଆରି କରିଛନ୍ତି ଦୈତାରୀ। ଦୀର୍ଘ 4 ବର୍ଷ ପରିଶ୍ରମ କରି 1.5 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ କାଟି ନାଳ ତିଆରି କରିବା ପରେ ଟାଙ୍ଗରା ହୋଇପଡ଼ିଥିବା ତଳ ବୈତରଣୀର ପ୍ରାୟ 400 ଏକର ଜମି ଶସ୍ୟ ଶ୍ୟାମଳା ହୋଇଯାଇଛି।
ପାଣି ଆଣିଲେ ନଦୀ ପାହାଡ଼ ଭାଙ୍ଗିକିରି ଆଉ ଚାଷବାସ ହେଉଛି। ଆଗରେ କଷ୍ଟ ପାଉଥିଲୁ, ପାଣି ନାଇଁ ପହଞ୍ଚିଲା ବେଳକୁ ଖାଇତେ ପାଇନଥିଲୁ। ଏଇନା ପାଣି ଯେମିତି ଆସିଲା, ଚାଷବାସ ଟିକେ ହେଉଛି। ସମସ୍ତେ ଗାଁ ଭାଇ ସବେ ଚଳୁଛନ୍ତି। ମୋର ଘୁଷିଆ ପୁତୁରା ଦିଅର ସବୁ ଯାଇକିରି ପାଣି ପାହାଡ଼ ଭାଙ୍ଗିକିରି ପାଣି।
କ'ଣ କ'ଣ ସବୁ ଚାଷ କରୁଛନ୍ତି ଆପଣମାନେ?
ଦୈତାରୀଙ୍କ ଗାଁ ତଳ ବୈତରଣୀରେ ରୁହନ୍ତି 113ଟି ଆଦିବାସୀ ପରିବାର। ଆଉ ଏହାର ଉପରମୁଣ୍ଡରେ ରହିଛି ପବିତ୍ର ବୈତରଣୀ ନଦୀ। ଉତ୍ପତ୍ତି ସ୍ଥଳରେ ଗ୍ରାମଟି ଥିଲେ ହେଁ ଗାଁକୁ ପାଣି ନିଅଣ୍ଟ, ଫଳରେ ଗ୍ରାମରେ ପାଣିର ଅଭାବ ଦେଖାଯାଏ। ଆଉ ଏନେଇ ଦୈତାରୀ ଗ୍ରାମବାସୀଙ୍କ ସହ ପଞ୍ଚାୟତ ଅଧିକାରୀ ଏବଂ ରାଜନେତାଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୌଣସି ଫଳ ମିଳିଲା ନାହିଁ। ପଦାଧିକାରୀ ତାଙ୍କ ସମସ୍ୟା ସମାଧାନ ପାଇଁ ଦୃଷ୍ଟି ଦେଇନଥିଲେ। ଫଳରେ ଗ୍ରାମକୁ ପାଣି ଯୋଗାଇବା ଦାୟିତ୍ୱ ମୁଣ୍ଡାଇଥିଲେ ନିଜେ ଦୈତାରୀ।
ଟଙ୍କା ଆମେ ପଇସା ପତ୍ର ଯାହା ଖାଇ ପିଇକିରି ଆଜ୍ଞା ଜମିକୁ କୋଉ ଖୁଦ ମୁଣ୍ଡିଆ ଗଙ୍ଗେଇ କାଢୁ।
ଖାଇକିରି ଆଜ୍ଞା ଯାହା କୋଉଠୁ ଆଣିବୁ ଆଜ୍ଞା?
ଖାଇକିରି ଟଙ୍କା କାଠୁ ଆଣିବୁ ଆମେ ଲୋକଙ୍କୁ ଫୁଟୁ ଆମେ ତ ନିଜେ ନିଜେ କର୍ମ କରିବେ, ନିଜେ ଚାଲିବେ। କହିଲେ ଯେ ତମେ ଏରା କହିଲେ ଭାଇମାନଙ୍କୁ ଆସ ଯିବା, ସେ ପାଣିଟା ଆଣି କିଛି ମାନେ ପନିପରିବା କୌଣସି ରସୁଣ ଫସୁଣ ଟିକେ ଦିଆଯିବ ବୋଲି ରସୁଣ ଶାଗ ମାଗୁରି କରିପାରିବା। ହେଲା ହଁ, ଏ ପାଣି ଆସିବ ନା ତମେ ମଣିଷ ହବ, ବେକାର କାହିଁକି ବେକାର ଖଟୁଛ?
ଏହାପରେ ପାହାଡ଼ କାଟିବା ମିଶନରେ ବାହାରି ପଡ଼ିଲେ ଦୈତାରୀ। 1997 ମସିହାରେ ଆରମ୍ଭ ହେଲା ପାହାଡ଼ କଟା କାମ। ଅସମ୍ଭବ
ଆଜ୍ଞା, ଚାଷବାସ ଟିକେ ପାଣି ନାହିଁ ବଳେ ଯୋଗୁରୁ ତେଣିକି ଆମେ ଟିକେ ସେ ଭାବନା କଲୁ, ବୋଇଲୁ ଆଉ ପାଣିଟା ଭାଇ କେମିତି ଆଣିଲେ ଆମେ ଉପକୃତ ହେବା। ଏଇଆ ଭାବିକିରି ଆଜ୍ଞା ଆମେ ନିଜେ ନିଜେ ଲାଗି ପଡ଼ିଲୁ।
ସେଠୁ ବେଶ ପାଣି ଯାଇକିରି ପହଞ୍ଚିଲା। ବାସ୍, ଲୋକମାନେ କହୁଥିଲେ ଯେ ଭୂୟାଁ ପୋଲ ସବୁ ଖଟି ଖଟି ଆଉ ମରିବେ ପଛେ ଏ ପାଣି ଆସିବନି। ତେଣୁ ଯୋଗୁଁ ଆମେ ନେଇକି ଯେମିତି ପହଞ୍ଚିଲୁ, ଆମକୁ ଆଜ୍ଞା ଗାଁ ବାଲା ବି ଆମକୁ ଧନ୍ୟବାଦ କଲେ।
ହଁ ଆଜ୍ଞା, ଏଠି ଆସିକିରି ମାନେ ଗଛ ମଛ ସମସ୍ତେ କୌଣସି କାଠ ଫାଠ ହାଣି ବରାବର ମୁଁ ଚେକ୍ କରୁଛି। ତାପରେ ଯେଉଁଠି ହାତୀ ନଟି ଲାଗିକିରି ରହିଛି, ଗଛକୁ ଆକ୍ରମଣ କରୁଛି, ତାକୁ ସଫା ପରିଷ୍କାର କରୁଛି। ଏଇଭଳିଆ ଗଛଟାକୁ ଆଜ୍ଞା 60-70 ବର୍ଷରେ ତାକୁ ଏ ଗଛକୁ ମୁଁ ଆଖି ଦୃଷ୍ଟିରେ ରଖିଛି।
ନିକଟରେ ପିସିସି ସଭାପତି ନିରଞ୍ଜନ
କାହିଁକି ତଳବୈତରଣୀ ଗାଁରେ
ଘଣ୍ଟା ପାଇଁ ନବଯୌବନ ଦର୍ଶନ କରିବେ ଭକ୍ତ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନେତ୍ରୋତ୍ସବ ବନ୍ଦାପନା କରାଯିବ। ତା ପରଦିନ ରଥଯାତ୍ରା ପାଇଁ ପ୍ରସ୍ତୁତି ହେବେ ମହାପ୍ରଭୁ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଦଶମୂଳ ବଟି ଓ ଗୁପ୍ତ ସେବାରେ ସୁସ୍ଥ ହୋଇଛନ୍ତି। ଆଜି ଶ୍ରୀମନ୍ଦିରରେ ହୋଇଛି ଖଳି ଲାଗି। ଆସନ୍ତାକାଲି ବନକ ଲାଗି କରାଯିବ। ଶ୍ରୀକ୍ଷେତ୍ରରେ ମଙ୍ଗଳବାର ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ସେବକମାନେ ରାଜପ୍ରସାଦକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁସ୍ଥ ଖବର ଜଣାଇଛନ୍ତି। ଗୁରୁବାର ଶ୍ରୀଜୀଉଙ୍କ ଶ୍ରୀମୁଖୀ ସିଂହାର ହେବ। ସେପଟେ ତିନି ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜଗା କାଳିଆ। ଏନେଇ ଦିଲ୍ଲୀ ଏମ୍ସରୁ ଏକ ଫଟୋ ଜାରି କରାଯାଇଛି, ଯେଉଁଥିରେ ବିରଳ ଅସ୍ତ୍ରୋପଚାର ହୋଇଥିବା ଏହି ଦୁଇ ଶିଶୁଙ୍କ ମୁଣ୍ଡରୁ ଏବେ ବ୍ୟାଣ୍ଡେଜ୍ ଖୋଲି ଦିଆଯାଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଭୂଇଁଆ କଅଁର ଯମଜ ଶିଶୁଙ୍କ ଶରୀର ଅଲଗା ହୋଇଥିଲେ ହେଁ ଜନ୍ମରୁ ମୁଣ୍ଡ ଲାଗି ରହିଥିଲା। ଅସ୍ତ୍ରୋପଚାର ଜରିଆରେ ଦୁହିଁଙ୍କ ମସ୍ତିଷ୍କକୁ ପୃଥକ କରିବା ପାଇଁ ଦିଲ୍ଲୀ ଏମ୍ସର ଇତିହାସରେ ସବୁଠୁ ବଡ଼ ଓ ଲମ୍ବା ଅସ୍ତ୍ରୋପଚାର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଏହି ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟରେ ଏବେ ଧୀରେ ଧୀରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁପରଷ୍ଟାର ରଜନୀକାନ୍ତ ଓ ଅକ୍ଷୟ କୁମାର ଷ୍ଟାରର ଫିଲ୍ମ 2.0ର ରିଲିଜ୍ ଡେଟ୍ ଘୁଞ୍ଚାଇ ଦିଆଯାଇଛି। ଫିଲ୍ମ ନିର୍ଦ୍ଦେଶକ ଏସ୍ ଶଙ୍କର ଏବଂ ଅକ୍ଷୟ କୁମାର ଟ୍ୱିଟ୍ କରି ଏକଥା ଜଣାଇଛନ୍ତି। ସେପଟେ ଟ୍ରେଡ୍ ଆନାଲିଷ୍ଟ ରମେଶ ବାଳା ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ପୁଣି ଥରେ ରଜନୀକାନ୍ତଙ୍କ ଗୋଟିଏ ବର୍ଷରେ ଦୁଇଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। 10 ଜୁଲାଇରେ ଏହି ଫିଲ୍ମର ଆଉ ଏକ ପୋଷ୍ଟର ରିଲିଜ୍ କରିଛନ୍ତି ଫିଲ୍ମ ମେକର। ପୋଷ୍ଟରରେ ଅକ୍ଷୟ କୁମାର, ରଜନୀକାନ୍ତ ଓ ଏମି ଜ୍ୟାକ୍ସନଙ୍କ ଫଟୋ ରହିଥିବା ବେଳେ ସେପଟେ ଫିଲ୍ମର ରିଲିଜ୍ ଡେଟ୍ ଲଗାତାର ଘୁଞ୍ଚାଇ ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କମୁଛି ତାଜମହଲର ଚମକ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ, ରକ୍ଷଣାବେକ୍ଷଣ କରି ନ ପାରିଲେ ଭାଙ୍ଗିଦିଅ। ଦିଲ୍ଲୀରେ ଘରୋଇ ସ୍କୁଲର ଦାଦାଗିରି, ସ୍କୁଲ ଫି ନ ଦେବାରୁ 59 ଛାତ୍ରୀଙ୍କୁ 5 ଘଣ୍ଟା ବନ୍ଧକ, ଟଏଲେଟକୁ ମଧ୍ୟ ଛାଡ଼ିନଥିବା ଅଭିଯୋଗ। ପଞ୍ଜାବ ରାଲି ପୂର୍ବରୁ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଅମରିନ୍ଦରଙ୍କ ଚ୍ୟାଲେଞ୍ଜ, ଚାଷୀଙ୍କ ଋଣ ଛାଡ଼ ଓ ସ୍ୱାମୀନାଥନ ରିପୋର୍ଟ ଲାଗୁ ପାଇଁ ଦାବି। ଫ୍ରାନ୍ସକୁ ପଛରେ ପକାଇଲା ଭାରତ, ୱାର୍ଲଡ ବ୍ୟାଙ୍କର ରିପୋର୍ଟ, ଷଷ୍ଠ ସ୍ଥାନରେ ପହଞ୍ଚିଲା ଭାରତର ଅର୍ଥବ୍ୟବସ୍ଥା। ଜୁଲାଇ 14ରେ ଶ୍ରୀଜୀଉଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା, ଶୁକ୍ରବାର ନବଯୌବନ ଦର୍ଶନ, ଆଜି ଶ୍ରୀମନ୍ଦିରରେ ହୋଇଛି ଖଳିଲାଗି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ୍ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।